ମେଷ ରାଶି, the World card, Queen of Wands, Ten of Cups। ଆପଣ ଆଜି ପୁରା ଖୁସି ରହିବେ, ଗୀତ ଗାଇବେ ଆଉ ନାଚିବେ, ପୁରା ଏନର୍ଜେଟିକ୍ ରହିବେ। କିଛି ଫରକ ପଡ଼ିବନି କିଏ କ'ଣ କହୁଛି, କିଏ କୁଆଡ଼େ ଯାଉଛି, କିଛି ବି କରୁଛନ୍ତି। ଆପଣ ଆଜି ନିଜ ୱାର୍ଲଡରେ ଖୁସି ରହିବେ। ବହୁତ ବଢ଼ିଆ, ଭଲ ଆଟିଚ୍ୟୁଡ଼୍। ଏମିତି ରହିବା ମଧ୍ୟ ବହୁତ ଭଲ ହେଇଥାଏ। ଆମେ ବେଳେବେଳେ ଲାଇଫରେ କିଛି ଚେଞ୍ଜ କରିପାରିବାନି, ନିଜକୁ ତ ଚେଞ୍ଜ କରିପାରିବା। ଆପଣଙ୍କ ଆଜି ଯେମିତି ଏକ କ୍ରିଟିକାଲ, ଏକ ଛୋଟ ଶିଶୁ ଯେମିତି ତା ମାଇଣ୍ଡରେ କିଛି ନଥାଏ, ଖୁସି ଥାଏ, ଭଲ ମନ୍ଦ କିଛି ନଥାଏ, ସେଇଭଳି ଭାବରେ ଆଜି ଦିନକୁ ଏନ୍ଜୟ କରିବେ। ବହୁତ ବଢ଼ିଆ ଆଟିଚ୍ୟୁଡ଼ରେ ରହିବେ। କୌଣସି ଗୁରୁତ୍ୱ କାମ ଆଜି ସୁନ୍ଦର ଭାବରେ ହେଇଯିବ। ଆପଣଙ୍କ ପାଇଁ କିଛି ଗୁଡ୍ ମେସେଜ ମିଳିବ, ଉପହାର ମିଳିବାର ସମ୍ଭାବନା ଅଛି। ଖାଦ୍ୟ ତ ଆଜି ପସନ୍ଦର ମିଳିଯିବ। ବହୁତ ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ଆପଣ ଆଜି ସ୍ପେଶାଲି ପୂଜା କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Five of Cups, Page of Cups, Queen of Cups, ସବୁ ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, ଆଜି ଠକାମିରେ ପଡ଼ିଯିବେ। ନିଦ ତ ଠିକ୍ ଭାବରେ ହେବନି। କୌଣସି ଦିଗରେ ଆଜି ଖର୍ଚ୍ଚ ବି ହେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ ଡିସିସନ୍ ଯଦି ନେବାକୁ କିଛି ହେଜିଟେଟ୍ କରୁଛନ୍ତି, ଜାଣିପାରୁନାହାନ୍ତି ଭୁଲ ହେବ କି ଠିକ୍ ହେବ, ୱେଟ୍ କରିଯାଆନ୍ତୁ। ଆପଣଙ୍କ ଆଜି ରଙ୍ଗ ଡିସିସନ୍ ନେଇପାରନ୍ତି। ଦୂର ଯାତ୍ରା କରିବେ। କୌଣସି ଜିନିଷ ଆଜି ମିସପ୍ଲେସ୍ ହେଇପାରେ, ଖୋଜିବାରେ ଖୋଜିବାରେ ଟାଇମ୍ ସ୍ପେଣ୍ଡ ହେବ। ଆପଣଙ୍କୁ ଆଜି ଖାଦ୍ୟ କଷ୍ଟ ଅଛି। କଳି ଝଗଡ଼ାକୁ ଆଭଏଡ଼ କରିଦିଅନ୍ତୁ, କେୟାରଫୁଲ୍ ରୁହନ୍ତୁ, ନଚେତ୍ କିଛି ଜିନିଷ ଆପଣଙ୍କର ଆଜି ହଜିଯାଇପାରେ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ କରାଇବେ। ଆପଣଙ୍କୁ ଆଜି ରୁଟିନ୍ ୱାର୍କକୁ ଫଲୋ କରନ୍ତୁ, ତାକୁ ବି ନେଗ୍ଲେକ୍ଟ କରନ୍ତୁ ନାହିଁ। ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା 45। ପ୍ରତିକାର ହେଉଛି ଶ୍ରୀ ସୁକ୍ତମ ଆପଣ ଆଜି ପଢ଼ନ୍ତୁ କିମ୍ବା ଶୁଣନ୍ତୁ। ମିଥୁନ ରାଶି, the Fool card, Two of Swords, the Emperor, A card indicate କରୁଛି ପବ୍ଲିକ୍ କଣ୍ଟାକ୍ଟ ଆଜି ବହୁତ ଭଲ ରହିବ। କୌଣସି ଦିଗରୁ ଲାଭ ମିଳିବ। ଆଜି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ପାଖ ପାଖ ଜାଗାକୁ ଯାତ୍ରା କରିବେ। କିଛି ତ ଇସ୍ୟୁ ଆପଣଙ୍କର ଆଜି ସାମ୍ନାକୁ ଆସିବ, ଆପଣ ତାକୁ ଆଭଏଡ଼ କରିବା ହିଁ ବେଟର୍ ରହିବ। ଖାଦ୍ୟ ପସନ୍ଦର ମିଳିଯିବ। ଆପଣ ଆଜି କୌଣସି କଥାକୁ ଆନାଲିସିସ୍ କରିବେ କିମ୍ବା ଆପଣ କୌଣସି କଥାକୁ ଜାଣିବାକୁ ଟ୍ରାଏ କରିବେ। ବିଜି ରହିବେ, ଖୁସି ବି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 5। ପ୍ରତିକାର ହେଉଛି ଆପଣ ବିଷ୍ଣୁ ଭଗବାନଙ୍କୁ କିଛି ଅଙ୍ଗୁର ପ୍ରସାଦ ରୂପରେ ଅର୍ପଣ କରିକି ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Ace of Pentacles, Ace of Cups, Six of Pentacles, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଯଦି କରିବା ପାଇଁକି ଅଛି, ଏ କାମ ଆଜି ବହୁତ ଭଲ ଭାବରେ ହେଇଯିବ। ବିଜି ରହିବେ, ବିଭିନ୍ନ କାମକୁ ଆପଣ ଆଜି କରି ବସିବେ। କୌଣସି ଅଫିସର ଏକ ନୂଆ ଦାୟିତ୍ୱ ମିଳିବ, ତାକୁ ମଧ୍ୟ କରିବେ। ପର୍ସନାଲ କାମ, ପ୍ରଫେସନାଲ କାମ, ବିଭିନ୍ନ କାମରେ ଆଜି ଛନ୍ଦି ହେଇଯିବେ। ଆଜି ଆପଣଙ୍କର ଘରର କୌଣସି ଗୁରୁଜନ ବ୍ୟକ୍ତି ବିଙ୍କର କାମ କିଛି କରିବେ, ସେ ମଧ୍ୟ କିଛି ଦାୟିତ୍ୱ ନେବେ। ଆପଣଙ୍କୁ ଆଜି କିଛି ଶୁଭ ଖବର ବି ପ୍ରାପ୍ତି ହେବ। କ୍ୟାରିୟର ୱାଇଜ୍ ଆଜି ବହୁତ ଭଲ ଅଛି, କିନ୍ତୁ ଆଜି ରେଷ୍ଟଲେସ୍ ଫିଲ୍ କରିବେ। ହେଲ୍ଥ ୱାଇଜ୍ ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ସର୍ଟ ଆଉଟ୍ କରିବା ପାଇଁକି ମିଟିଂ ଅଛି, ଡିସ୍କସନ୍ ଅଛି, ଏସବୁ କାର୍ଯ୍ୟ କରନ୍ତୁ, ଆଟେଣ୍ଡ କରନ୍ତୁ। ଯେତେ ବି ହାର୍ଡ଼ୱାର୍କ ଅଛି ତାକୁ ସବୁ କରିବା ପାଇଁକି ଟ୍ରାଏ କରନ୍ତୁ, ଯାହାଦ୍ୱାରା କି ଏକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ବହୁତ ବିଜି ରହିବେ ମହିଳାମାନେ ଆଜି। ଘର କାମ, ବାହାର କାମ, ଏସବୁ କାମରେ ଆପଣ ଆଜି ଟାଇମ୍ ସ୍ପେଣ୍ଡ ହେଇଯିବ। କେତେବେଳେ ଆଜି ସମୟ ସରିଯିବ ଜାଣି ବି ପାରିବେନି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 40। ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, the Chariot card, Nine of Wands, Three of Swords, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଦାନ ପୁଣ୍ୟ ଆଜି କରିବେ, ହେଲ୍ପ କରିବେ ଆଉ ରିଟର୍ଣ୍ଣ ବି ଆପଣଙ୍କୁ ମିଳିଯିବ। କିଛି ଫ୍ୟୁଚର୍ ରିଲେଟେଡ଼୍ ଆଜି ନ୍ୟୁଜ୍ ଶୁଣିବେ। ଅଫିସରେ ସିନିୟର ଅଥରିଟି ଆପଣଙ୍କୁ ଆଜି କିଛି ଗୁଡ୍ ନ୍ୟୁଜ୍ ଦେବେ, ଆପଣଙ୍କ ସହିତ କୋଅପରେଟ୍ କରିବେ। ପ୍ରଶଂସା ତ ଆପଣଙ୍କୁ ମିଳିବ, ଯେହେତୁ ସୁନ୍ଦର କାମ ଆପଣ କରିଛନ୍ତି। ଆପଣଙ୍କୁ ଆଜି ମାଇଣ୍ଡ ଫ୍ରେଶ୍ ରହିବ। ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ଏଥିରେ ମଧ୍ୟ ଆଜି କିଛି ଆଗ୍ରହ ଆସିବ। ଏକ କ୍ଲୋଜ୍ ଫ୍ରେଣ୍ଡ ସହିତ ଆପଣ ଯାତ୍ରା ବି କରିପାରନ୍ତି। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଆଜି ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ରହିବ। ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆଜି ଆପଣଙ୍କର ପିତାଙ୍କର ନହେଲେ ଘରର କୌଣସି ସିନିୟର ପର୍ସନଙ୍କର ଗୁଡ୍ ନ୍ୟୁଜ୍ ବି ପାଇବେ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:20। ପ୍ରତିକାର ହେଉଛି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, ଦିନ ଆହୁରି ସୁନ୍ଦର ରହିବ। କନ୍ୟା ରାଶି, Two of Cups, Four of Pentacles, Nine of Swords, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଏକ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ କୌଣସି ଅତି ନିଜ ଲୋକ ସହିତ। ଆପଣ ଆଜି ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବି ବହୁତ ଭଲ ରହିବ। ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ ସିକ୍ରେଟିଭଲି ଆଜି କରିନେବେ। ଫାଇନାନ୍ସିଆଲ ଆଜି କିଛି ଫିଲ୍ କରିବେ, କିନ୍ତୁ ଫାଇନାନ୍ସିଆଲକୁ ନେଇକି ଆପଣ ଆଜି ଏକ ଚେଞ୍ଜ ହେବ, କିଛି ଅର୍ଥ ବି ଲାଷ୍ଟ ମୋମେଣ୍ଟରେ ଆପଣଙ୍କୁ ପ୍ରାପ୍ତି ହେବ। ଯଦି ଯାତ୍ରା କରୁଛନ୍ତି, ଆପଣ କେୟାରଫୁଲ୍ ଯାତ୍ରା କରନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଚିନ୍ତା କରିବେ। ଏକ ମନର ଏକ ଅଜଣା ଭୟକୁ ନେଇକି ଏକ ନୂଆ ଏକ କିଛି ସେଫ୍ ଆଜି ମିଳିଯିବ ଆପଣଙ୍କ ପାଇଁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଆପଣଙ୍କ ଅନୁସାରେ କରିବେ, ବିଜି ରହିବେ ଆଉ ଖୁସି ବି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ପ୍ରତିକାର ହେଉଛି ଆପଣ ଦୁର୍ଗା ମାଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Eight of Swords, Seven of Pentacles, the Strength card, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କିଛି ବନ୍ଧନରେ ଥିଲା ଭଳି ଅନୁଭବ କରିବେ। ଷ୍ଟିଲ୍ ଆପଣ ଖୁସି ବି ରହିବେ। କୌଣସି ନୂଆ କାମକୁ କରିବା ପାଇଁକି ଆଜି ଆଗ୍ରହ ହେବ। ଆଜି ଲାଇଫ୍ ପାର୍ଟନରଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟେଇବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ଯାତ୍ରା ତ ଆଜି ବହୁତ ବଢ଼ିଆ ରହିବ। ଆପଣ ଆଜି ବିଜନେସ୍ ଡିଲ୍ କରିପାରନ୍ତି। ଆପଣଙ୍କ ପାଇଁ ଆଜି କିଛି ଖୁସି ଅଛି। ନୂଆ କାମ, ନୂଆ ପ୍ରୋଜେକ୍ଟକୁ ବହୁତ ବଢ଼ିଆ ଭାବରେ ହ୍ୟାଣ୍ଡେଲ୍ କରିବେ। କିଛି କିଣାକିଣି କରିବେ ମଧ୍ୟ, ବିଜି ରହିବେ ଆଉ ଯାତ୍ରା ଆପଣଙ୍କ ପାଇଁ ବହୁତ ଭଲ ରହିବ। କୌଣସି ଏକ ପାଷ୍ଟ ମେମୋରି, କୌଣସି ଲାଇଫ୍ର କିଛି କାର୍ଯ୍ୟ, ଯେମିତି କୌଣସି ଲାଇଫ୍ର କିଛି ରିଟର୍ଣ୍ଣ ମିଳୁଛି, ପୁଣି କିଛି ଆପଣଙ୍କର ପୁନଶ୍ଚ ସେଇ କାର୍ଯ୍ୟ ହେଇଥିଲା, ପୁଣି ଯେମିତି ଆଉ ଥରେ ରିଟର୍ଣ୍ଣ ହେଉଛି, ସେଇଭଳି ଆଜି କୌଣସି ସିଚୁଏସନ୍କୁ ଅନୁଭବ କରିବେ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ବି ଅଛି। ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଛୋଟ ଛୋଟ ପିଲାମାନଙ୍କୁ କିଛି ଚକୋଲେଟ୍ ଦିଅନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ବିଛା ରାଶି, Ten of Wands, the Sun card reverse ଆସୁଛି, ଦ ଡେଭିଲ୍ କାର୍ଡ଼। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି କଥାକୁ ନେଇକି ଆପଣ ଆଜି କିଛି ଅନୟୁଜ୍ ଫିଲ୍ କରିବେ, ସିକ୍ ଫିଲ୍ କରିବେ, ମାଇଣ୍ଡ ଆଜି ଡିଷ୍ଟର୍ବ ମଧ୍ୟ ହେବ। ଆପଣ ଲୋନ୍ ସମ୍ବନ୍ଧିତ କିଛି କାମ ଆଜି କରିବା ପାଇଁ ଯଦି ଅଛି, ଏ ଦିଗ ଭଲ ରହିବ। ଖର୍ଚ୍ଚ ଅଛି, ତା ସହିତ ଆପଣଙ୍କୁ ଆଜି ହେଲ୍ଥ ପ୍ରୋବ୍ଲେମକୁ ନେଇକି ଆଜି ବିଜି ରହିବେ। ଖାଦ୍ୟ କଷ୍ଟ ବି କୌଣସି ଦିଗରୁ ପାଇବେ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ କରିଦେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। କୌଣସି ଇଭେଣ୍ଟକୁ ଆପଣ ଠିକ୍ ଭାବରେ କରିବା ପାଇଁକି ଆଜି ଟ୍ରାଏ କରନ୍ତୁ, ନହେଲେ ଛାଡ଼ି ଦିଅନ୍ତୁ। ଜିଦି କରିକି କୌଣସି କାମକୁ ଆଜି କରନ୍ତୁ ନାହିଁ। କୋର୍ଟ କଚେରୀ ଲିଟିଗେସନ୍ କାର୍ଯ୍ୟ ଯଦି ଅଛି, ଏହି ଦିଗକୁ ଆପଣ କେୟାରଫୁଲ୍ ହ୍ୟାଣ୍ଡେଲ୍ କରନ୍ତୁ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ କରିପାରନ୍ତି। ଯାତ୍ରା କରୁଥିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ଆଜି ଚୋର, ପକେଟ ମାରୁ ଏଇସମାନଙ୍କ ପାଇଁ ଆପଣ ସାବଧାନ ରୁହନ୍ତୁ। ଯଦି ବାହାରକୁ ଯାଉଛନ୍ତି, ଆପଣଙ୍କର ସାମାନ ସବୁ ଠିକ୍ ଭାବରେ ରଖନ୍ତୁ। କିଛି ହଜି ଯାଇପାରେ, ମିସପ୍ଲେସ୍ ହେଇପାରେ, ଟାଇମ୍ ମଧ୍ୟ ଆଜି ୱେଷ୍ଟ ହେବ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ କରିବେ, କେୟାରଫୁଲ୍ ରୁହନ୍ତୁ। ମହିଳାମାନେ ରୋଷେଇ କରିବା ସମୟରେ କେୟାରଫୁଲ୍ ରୁହନ୍ତୁ। କୌଣସି ଜିନିଷକୁ ଆପଣ ଆଜି ଭାଙ୍ଗି ଦେଇପାରନ୍ତି, ନଷ୍ଟ ହେଇପାରେ, ଯେଉଁଟାକି ମନରେ କଷ୍ଟ ଆସିବ। ମାଇଣ୍ଡକୁ କଣ୍ଟ୍ରୋଲ କରନ୍ତୁ। ସ୍ପେଶାଲି ଆଜି ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସ୍ନାନ ଜଳରେ ଆପଣ ଲୁଣ, କିଛି କର୍ପୂର ପକାଇକି ସ୍ନାନ କରନ୍ତୁ, ଦିନ ଆଶୀର୍ବାଦପୂର୍ଣ୍ଣ ରହିବ। ଧନୁରାଶି, Eight of Pentacles, the Hermit card, the Page of Wands, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଯାହା ବି ଖୋଜୁଛନ୍ତି ଆପଣଙ୍କୁ ମିଳିବ। ସ୍ପେଶାଲି ଜ୍ଞାନ ମିଳିବ। ଜ୍ଞାନ ବହୁତ ବଡ଼ ଜିନିଷ, ଯେଉଁଟାକି ଆପଣ ବାହାର ଏକ୍ସପିରିଏନ୍ସରୁ କଲେକ୍ଟ କରନ୍ତି ଆଉ ଆକୁ ମଧ୍ୟ ବହୁତ ସୁନ୍ଦର ଭାବରେ ଗ୍ରହଣ କରନ୍ତି। ଆପଣଙ୍କୁ ଆଜି ଯେଉଁ ଦିଗରୁ ଖୁସି ମିଳେ, ସେ ଦିଗକୁ ହିଁ ଆପଣ ସେଇ ଡାଇରେକ୍ସନକୁ ନିଶ୍ଚୟ ଯିବେ। ବିଦ୍ୟାର୍ଥୀମାନେ, ଆପଣଙ୍କ ପାଇଁ ଆଜି ବହୁତ ଖୁସିର ଦିନ ଅଛି। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ପାଖ ପାଖ ଜାଗାକୁ ଯାତ୍ରା କରିବେ। କିଛି ନୂଆ କାମ, ନୂଆ ପ୍ରୋଜେକ୍ଟ ଆପଣଙ୍କର ଆଜି ପ୍ରାପ୍ତି ହେବ। ଯଦି ଦୂର ଯାତ୍ରା ପାଇଁ କିଛି ଷ୍ଟେପ୍ ନେଉଛନ୍ତି, ଏ ଦିଗ ମଧ୍ୟ ଭଲ ରହିବ। ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କ ପାଇଁ ଆଜି ଖୁବ୍ ସୁନ୍ଦର ଦିନ ଅଛି। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ସର୍ଟ ଆଉଟ୍ ହେବ। କିଛି ପସନ୍ଦର ଦ୍ରବ୍ୟ ମଧ୍ୟ ପ୍ରାପ୍ତି ହେବ। ଷ୍ଟୁଡେଣ୍ଟ ମାନେ, ଆପଣ ଆଜି ନୂଆ କିଛି କାମ କରନ୍ତୁ, ଆପଣଙ୍କୁ ନୂଆ ହାର୍ଡ଼ ଚାପ୍ଟରକୁ ଆରମ୍ଭ କରନ୍ତୁ କିମ୍ବା ନୂଆ କିଛି ଷ୍ଟେପ୍ ନିଅନ୍ତୁ, ଇଏ ବହୁତ ଭଲ ରହିବ। ଆଜି ମୁଭି ଦେଖିପାରନ୍ତି, ମ୍ୟୁଜିକ୍ ଶୁଣିପାରନ୍ତି, ଏଣ୍ଟରଟେନ୍ ଦିଗରେ ମଧ୍ୟ କିଛି ଆଗ୍ରହ ଆସିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:35। ପ୍ରତିକାର ହେଉଛି ଆପଣ ଆଜି କିଛି ସୁଗନ୍ଧ ଦ୍ରବ୍ୟ ଦାନ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, King of Swords, Five of Pentacles, King of Pentacles, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ବେଳେବେଳେ ଆପଣ ନିଜକୁ ସ୍ପେଶାଲ ଭାବନ୍ତି। ବହୁତ ଭଲ କଥା। ଆପଣ ସେଥିପାଇଁକି ବି ଡିଜର୍ଭ ଥାନ୍ତି, ହାର୍ଡ଼ୱାର୍କ କରନ୍ତି। ସେଥିପାଇଁକି ଏତେ କେଉଁଠି ନର୍ମାଲି କାହା ପାଖକୁ ଆପ୍ରୋଚ୍ କରିବା, ବେଣ୍ଡ ହେବା ଏସବୁ ପସନ୍ଦ ନଥାଏ। କାମ ଦ୍ୱାରା ସବୁକିଛି କରିବାକୁ, ହାସଲ କରିବାକୁ ପସନ୍ଦ କରିଥାନ୍ତି। ଆଜି ସେଇ ଆଟିଚ୍ୟୁଡ଼୍ ରହିବ। କିଛି ପ୍ଲାନିଂ କରିବେ, କୌଣସି ଦ୍ରବ୍ୟ କିଣାକିଣି କରିବା ପାଇଁକି ଯଦି କିଛି ପ୍ଲାନିଂ ଅଛି, ଇଏ ତ ଭଲ ରହିବ। ପ୍ଲେସ୍ ଚେଞ୍ଜ, ଆପଣଙ୍କର ଜବ୍ ଚେଞ୍ଜ କିମ୍ବା କିଛି ନୂଆ କାମ କରିବା, ଏସବୁର କୁ ନେଇକି ଆପଣ ଆଜି କିଛି ଚିନ୍ତାରେ ପଡ଼ିଯିବେ। କ୍ୟାରିୟର ରିଲେଟେଡ଼ କିଛି ନ୍ୟୁଜ୍ ମଧ୍ୟ ଆପଣଙ୍କୁ ମିଳିବ। ମାଆଙ୍କ ସହିତ ଆଜି କିଛି ଟାଇମ୍ ମଧ୍ୟ ସ୍ପେଣ୍ଡ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ଚେଞ୍ଜ କରିବା ପାଇଁକି ଏକ ଷ୍ଟେପ୍ ନେବେ। ଆଜି ଯଦି କିଛି କିଣାକିଣି କିମ୍ବା ଇନଭେଷ୍ଟମେଣ୍ଟ ଅଛି, ଏ ଦିଗ ଆଜି ଭଲ ରହିବ। ମହିଳାମାନେ ଘର କାମ କରିବେ, ତା ସହିତ ବାହାର କାମ କରିବେ। ଆପଣ ଆଜି ଗାଡ଼ି, ଭୂମି କିଣାକିଣିରେ ଏ ଦିଗରେ ଯେଉଁମାନଙ୍କର ଆଜି କଥା ଚାଲିଛି, ଏଥିରୁ କିଛି ଲାଭ ବି ମିଳିବ। ଯାତ୍ରା ମଧ୍ୟ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:45। ପ୍ରତିକାର ହେଉଛି ନିଜ ଖାଦ୍ୟରୁ କିଛି ଅଂଶ ଗାଈକୁ ଖାଇବାକୁ ଦିଅନ୍ତୁ, ଦିନ ଆଶୀର୍ବାଦପୂର୍ଣ୍ଣ ରହିବ। କୁମ୍ଭ ରାଶି, Six of Cups, the Empress, Nine of Pentacles, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଉପହାର ତ ଆପଣଙ୍କୁ ଆଜି ପ୍ରାପ୍ତି ହେବ, ଖୁସି ରହିବେ। ଫୋନ୍ ଦ୍ୱାରା କାମ ହେଇଯିବ ଆଜି। ଫାଇନାନ୍ସ, ବ୍ୟାଙ୍କ ଏସବୁ ଦିଗରୁ ଲାଭ ମିଳିବ। ଯେଉଁମାନେ କିଛି ଯାତ୍ରା ଅଛି କରିବା ପାଇଁକି, ଯାତ୍ରା ଆପଣଙ୍କର ଆଜି ଏକ ନୂଆ ଏକ ଦିଗ ମିଳିଯିବ। ଯାତ୍ରାରୁ କିଛି ଲାଭ ବି ପାଇବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଖୁବ୍ ସୁନ୍ଦର ଭାବରେ ଆଜି କରିବେ। ଭାଇ ଭଉଣୀଙ୍କର ଏକ ଗୁଡ୍ ନ୍ୟୁଜ୍ ମଧ୍ୟ ମିଳିବ। ଏନର୍ଜି ଲେଭେଲ୍ ଆଜି ବହୁତ ଭଲ ରହିବ। ଅଫିସ୍ ମ୍ୟାଟରକୁ ଆପଣ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଗେଟଅପ୍କୁ ନେଇକି ବି ପ୍ରଶଂସା ମିଳିବ। ମହିଳାମାନେ ବସ୍ତ୍ର, ଜୁଏଲାରୀ, ପସନ୍ଦର ଦ୍ରବ୍ୟ କିଛି କିଣାକିଣି କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଏକ ନୂଆ ରୂପରେ ଆପଣ ଆଜି କରିବା ପାଇଁକି ଟ୍ରାଏ କରିବେ। ଯାତ୍ରା ମଧ୍ୟ ଭଲ ରହିବ। ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି। ଯେଉଁମାନେ କିଛି ଏଣ୍ଟରଟେନ୍ ଦିଗରେ କାର୍ଯ୍ୟ କରନ୍ତି, ଆପଣଙ୍କୁ ଆଜି ଲାଭ ମିଳିବ। ଯେଉଁମାନେ ଫାଇନାନ୍ସ, ବ୍ୟାଙ୍କ ସେକ୍ଟରରେ ଡିଲ୍ କିଛି କରିବାର ଥିଲା, ଏ କାର୍ଯ୍ୟ ସୁରୁଖୁରୁରେ ହେଇଯିବ। ଆପଣ ଏ ଦିଗରେ ବି କିଛି ଷ୍ଟେପ୍ ନିଅନ୍ତୁ। କିଛି ପରିବାରର କୌଣସି ସଦସ୍ୟଙ୍କର ଗୁଡ୍ ନ୍ୟୁଜ୍ ଆପଣଙ୍କୁ ପ୍ରାପ୍ତି ହେବ। ଫୋନ୍ କିଣିବା ଯଦି ପ୍ଲାନିଂ ଅଛି, ଇଏ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:30। ପ୍ରତିକାର ହେଉଛି କିଛି ଖାଦ୍ୟ ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, ନାଇଟ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, Two of Wands, Seven of Swords, ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। କୌଣସି କଥାକୁ ନେଇକି ମାଇଣ୍ଡରେ ବିଭିନ୍ନ କଥା ଆଜି ଆସିବ। ଆପଣଙ୍କର କୌଣସି ମିଷ୍ଟେକ୍କୁ ଆପଣ ଆଜି ସଜାଡ଼ିବାକୁ ଟ୍ରାଏ କରିବେ। ଏକ କିଛି ପ୍ରୋବ୍ଲେମକୁ ଆପଣଙ୍କୁ ନେଇକି ଆଜି ଦିନ ଭରି ବହୁତ ସମୟ କଟିଯିବ। ମାଇଣ୍ଡ ଆଜି ଡିଷ୍ଟର୍ବ ରହିବ, କିଛି ଆଘାତ ଲାଗିପାରେ। ଖର୍ଚ୍ଚ ଅଛି, କିଣାକିଣି କରିବେ। ଦୂର ଯାତ୍ରା ଯଦି କରୁଛନ୍ତି, କିଛି କଷ୍ଟ ମିଳିବ।
କିନ୍ତୁ ଆପଣଙ୍କୁ ଆଜି କୌଣସି ସ୍ପିରିଚୁଆଲ କାର୍ଯ୍ୟ, ସ୍ପିରିଚୁଆଲ ଜର୍ଣ୍ଣିଂରୁ କିଛି ନୂଆ ରେଜଲ୍ଟ ଆପଣଙ୍କୁ ପ୍ରାପ୍ତି ହେବ। କୌଣସି କଥାକୁ ଆପଣ ରିଅଲାଇଜ୍ କରିବେ। ଆପଣଙ୍କର ଆଜି ଅଧିକ ଖର୍ଚ୍ଚ ଅଛି, କିଣାକିଣି ମଧ୍ୟ ଅଛି। ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ସିରିୟସଲି ଚିନ୍ତା କରିବେ, ଆଉ ଚିନ୍ତାରେ ମଧ୍ୟ କିଛି ଆପଣଙ୍କୁ ଲାଭ ମିଳିବ ନାହିଁ। ନିଦ ତ ଠିକ୍ ଭାବରେ ଆଜି ହେବ ନାହିଁ। କିଛି ଚାନ୍ସ ଆପଣଙ୍କର ହାତରୁ ଚାଲିଯିବ। ଯେତିକି ରୁଟିନ୍ ୱାର୍କ ସେତିକି ଫଲୋ କରନ୍ତୁ, ନଚେତ ଆପଣଙ୍କୁ ଆଜି କିଛି ଲସ୍ ମଧ୍ୟ କୁ ନେଇକି ଆଜି ବ୍ୟସ୍ତ ରହିବେ। ମାଇଣ୍ଡ ଆଜି ଠିକ୍ ରହିବ ନାହିଁ। ଆପଣ ବେଶୀ କଥାରେ ପଶନ୍ତୁନି, କ୍ଲମଜି ଲାଇଫରେ ପଶନ୍ତୁ ନାହିଁ, ସିମ୍ପଲ୍ ଲାଇଫ୍ କରନ୍ତୁ, ଦେଖିବେ କିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ ଇଜିଲି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:30। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।